ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯଦି ଆପଣମାନେ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଫାଇନାଲ ଏହି ତାରିଖରେ ପ୍ରତ୍ୟେକ ଇ-ଶ୍ରମ କାର୍ଡ଼ ଧାରକମାନଙ୍କୁ ମିଳିବାକୁ ଯାଉଛି 10,000 ଲେଖାଏଁ ଟଙ୍କା। ଏନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଖବର। ତେବେ ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା ସେ ବିଷୟରେ। ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି ଯେ ଇ-ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିରେ 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏଇ ତାରିଖରେ ଟଙ୍କା। ଏବେ ସୋସିଆଲ ମିଡ଼ିଆରେ ଏହି ଖବର ଘୁରି ବୁଲୁଛି। ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଏହା ସତ୍ୟ ନା ମିଥ୍ୟା, କାହିଁକି ସମସ୍ତେ ଏମିତି କହୁଛନ୍ତି? ତେବେ ଆପଣଙ୍କୁ କହି ରଖୁଛୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ କରିପାରିବେ ଲୋକମାନେ। ତାପରେ ଆଉ କେହି ବି ଇ-ଶ୍ରମ ପୋର୍ଟାଲକୁ ଯାଇ ନିଜ ନାମ ପଞ୍ଜୀକରଣ କରିପାରିବେ ନାହିଁ। ଜାନୁଆରୀ 2022 ଠାରୁ ଯାହା ସବୁ ବେନିଫିଟ୍ ରହିଛି, ଲୋକମାନେ ସେଥିରେ ଲାଭ ଉଠାଇ ପାରିବେ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ପଞ୍ଜୀକରଣ ଆଉ କରିପାରିବେ ନାହିଁ। ଆଉ ବାକି ରହିଲା ଯେଉଁ ଖବର ସବୁ ଘୁରି ବୁଲୁଛି ଯେ ଆପଣମାନଙ୍କୁ 10,000 ଟଙ୍କା ମିଳିବ ପ୍ରଥମ କିସ୍ତିରେ, ତାର କୌଣସି ବି ଅଫିସିଆଲି ଅପଡେଟ୍ ଆସିନାହିଁ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ କେବଳ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିପାରିବ। ତାହା ପୁଣି କୌଣସି ଦୁର୍ଘଟଣା ଘଟିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏତିକି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଜାନୁଆରୀ ମାସରୁ ସରକାର ଅପଡେଟ୍ ଦେବେ କି ଟଙ୍କା ମିଳିବ କି ନାହିଁ। ତେବେ ବର୍ତ୍ତମାନ ଯେଉଁ ଖବର ପ୍ରସାରିତ ହେଉଛି ବା ଭାଇରାଲ ହେଉଛି ଯେ ଆପଣମାନଙ୍କୁ ପ୍ରଥମ କିସ୍ତିରେ 10,000, କିଏ କହୁଛି 5,000 ଟଙ୍କା ମିଳିବ, ତେବେ ମୁଁ ଆପଣଙ୍କୁ କହି ରଖୁଛି, ସେ ସବୁ କିଛି ମିଛ ଏବଂ ତାର କୌଣସି ବି ଅଫିସିଆଲ ଅପଡେଟ୍ ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।